ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ସବୁବେଳେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇନଥାଏ, ପ୍ରତିକୂଳ ପରିସ୍ଥିତି ମଧ୍ୟ ଆସେ ଏବଂ ରାଜନେତାକୁ ଆମେ ରାଜାଙ୍କ ସାଙ୍ଗେ ତୁଳନା କରିଥାଉ, କାରଣ ପ୍ରଜାମାନଙ୍କର ହିତ କଥା ବୁଝିବା ପାଇଁ ଦରକାର ପଡ଼ିଲେ ସେ ରାଜରାସ୍ତାକୁ ମଧ୍ୟ ଚାଲି ଆସନ୍ତି। ଏମିତି ଆଜି ଆମେ ଜଣେ ରାଜନେତାଙ୍କ ସହିତ ଆଲୋଚନା କରିବା, ଜଣେ ମହିୟସୀ ମହିଳାଙ୍କ ସହିତ ଆଲୋଚନା କରିବା, ଯିଏ ନିଜର ପ୍ରଜା ପାଇଁ ଦରକାର ପଡ଼ିଲେ ରାସ୍ତାକୁ ମଧ୍ୟ ଚାଲି ଆସେ, ରାସ୍ତାରେ ମଧ୍ୟ କାର୍ଯ୍ୟାଳୟ ଖୋଲେ ଏବଂ ଯେତେ ପ୍ରତିକୂଳ ପରିସ୍ଥିତି ଦେଇ ମଧ୍ୟ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଏ, ସିଏ ତାକୁ ଖାତିର ନ କରି କେବଳ 4.5 କୋଟି ଓଡ଼ିଆମାନଙ୍କ ପାଇଁ ଆଗକୁ ଆସନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖନ୍ତି। ଭୁବନେଶ୍ୱରରୁ ଆୟମ ଆରମ୍ଭ ହୋଇଯାଇଛି। କାଶତଣ୍ଡି ଫୁଲ ଯେତେବେଳେ ଫୁଟେ, ସେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ହୁଏ। ସେଭଳି ଓଡ଼ିଶାକୁ ଏକ ନୂଆ ଆଲୋକ ଦେଖାଇବା ପାଇଁ ନୂତନ ଭାବରେ ଭୁବନେଶ୍ୱରରୁ ଏକ ଆଶା ସୃଷ୍ଟି ହେଇଛି ଏବଂ ସେ ଆଶାକୁ ମଳେଇବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ ଜାରି ରହିଛି। ଆପଣମାନେ ଜାଣିଥିବେ, ଆଉ ସେ ବିଷୟରେ କହିବା ପାଇଁ ଆମ ପାଖରେ ସମୟ ନାହିଁ କି ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଚାହୁଁନୁ। ସିଧାସଳଖ ଭାବେ ଆଲୋଚନା କରିବା। ଦାଢ଼ା ପଞ୍ଚାୟତରେ ଆଜି ଯୁବ ସମାଜସେବୀ, ଯୁବ ନେତା ଭବାନୀ ଶଙ୍କର ପାଣିଙ୍କର ଆହ୍ୱାନ କ୍ରମେ ଆସି ପହଞ୍ଚିଛନ୍ତି ମାନ୍ୟ ସାଂସଦ ଅପରାଜିତା ଷଡଙ୍ଗୀ। ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରତିକୂଳ ଆଉ ଅନୁକୂଳ ବୋଲି ପରିସ୍ଥିତି ଆପଣଙ୍କର ଡାଏରୀରେ ନାହିଁ। ସବୁବେଳେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ରାଜରାସ୍ତାକୁ ବି ଓହ୍ଲେଇ ଆସୁଛନ୍ତି, ଆଉ ଆପଣଙ୍କୁ ବିରୋଧ ମଧ୍ୟ ଆରମ୍ଭ ହେଇଗଲାଣି। ଏସବୁ ଭିତରେ ଆପଣ କେମିତି ଆଗକୁ ଯିବେ? ଆଉ ଯୋଉ କଥା ଆପଣଙ୍କର ଭାଷଣ ଥିଲା ଯେ ବିଜେପିରେ ଯେ କାମ କରିବାକୁ ଚାହୁଁନି ଦଳ ଛାଡ଼ି ଦଉ, ବହୁତ ଚର୍ଚ୍ଚାର ମଧ୍ୟ ଥିଲା। ଆଉ ସେଇ ଯୋଉ ପ୍ରୋଗ୍ରାମ, ସେଇ ଯୋଉ ଏମ୍ ଅଛି 2024ର, କେତେ ସଫଳତା ମିଳିବ? କାରଣ ଆପଣଙ୍କର ବାଟରେ କଣ୍ଟା ବିଛେଇ ହେଇ ରହିଛି ଆଉ ଆଗକୁ ଆହୁରି କଣ୍ଟା ବିଛେଇବା କାମ ମଧ୍ୟ ଜାରି ରହିଛି ମ୍ୟାଡ଼ାମ।
ଦେଖନ୍ତୁ, ମୋ ପାଇଁ ଯୋଉ କଣ୍ଟା ହଉ ଗୋଟିଏ ଆହ୍ୱାନ ଅଛି। ଆଉ ମୁଁ କେବେ ବି ଏଇ ମୁଁ ଶବ୍ଦ ପ୍ରୟୋଗ କରେ ନାହିଁ। ଆମେ ବହୁତ ବଡ଼ ଟିମ୍ ଅଛି, ଆମେ ସମସ୍ତେ ଅଛୁ। ଆଜି ସମସ୍ତେ କହୁଛନ୍ତି ପ୍ରତିକୂଳ ପରିସ୍ଥିତି ଅଛି, କାର୍ଯ୍ୟାଳୟକୁ ସିଲ୍ କରିଦିଆହେଇଛି, ବସିବା ପାଇଁ ଜାଗା ନାହିଁ, ଲୋକଙ୍କର ସଂଖ୍ୟା, ଆସିବା ସଂଖ୍ୟା ବହୁତ ବଢ଼ିଯାଇଛି, କମିନି, ବହୁତ ବଢ଼ିଯାଇଛି। ଏଇ ପରିସ୍ଥିତିରେ ଆମେ ଚିନ୍ତା କଲୁ, ସମସ୍ତେ ବସିକି ସବୁ ସହକର୍ମୀମାନଙ୍କ ସାଙ୍ଗରେ ବସିଲି, ଚିନ୍ତା କଲି ଯେ କ'ଣ କରାଯିବ। ଆଉ ବର୍ତ୍ତମାନ ଆମେ ତିନିଟା ଜାଗାରେ ଲୋକଙ୍କ ସାଙ୍ଗରେ ଦେଖା କରୁଛୁ। ପ୍ରଥମ ହେଲା ରାଜରାସ୍ତାରେ। ଆଜି ପର୍ଯ୍ୟନ୍ତ 8ଟା ରାଜରାସ୍ତା ମିଟିଂ ହେଇସାରିଛି। ତା ଛଡ଼ା ମୋର ନିଜର ବାସଭବନରେ ପାଖାପାଖି 15 ଘଣ୍ଟା ଆମେ କାମ କରୁଛୁ ପ୍ରତିଦିନ। ଆଉ ତୃତୀୟ କଥା ମୁଁ କହିବି ଯେ ଯେଉଁ କାର୍ଯ୍ୟାଳୟ ସିଲ୍ ହେଇଛି, ସେ କାର୍ଯ୍ୟାଳୟ ସାମ୍ନାରେ ବି ଆମେ ବହୁତ ଜଣ ବସିଛୁ। ଆଜି ବି ଏବେ ବର୍ତ୍ତମାନ ବି ଯାଉଛି, ସେଠି ବସିକି ମିଟିଂ ହେବ, କରାଯିବ, ଲୋକଙ୍କର କଥା ଶୁଣାଯିବ। ଗୋଟିଏ ଜିନିଷ ବହୁତ ଭଲ ଭାବରେ କହିଦେବାକୁ ଚାହେଁ, ପ୍ରାଞ୍ଜଳ ଭାବରେ କହିଦେବାକୁ ଚାହେଁ ଯେ ଭଲ କାମ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ମୋର ସଂସଦୀୟ କ୍ଷେତ୍ରର ବିକାଶ କରିବା ପାଇଁ ସାଧନ ନାହିଁ, ସାଧନା ଦରକାର, ଇଚ୍ଛା ଶକ୍ତି ଦରକାର, ପ୍ରବଳ ଇଚ୍ଛା ଶକ୍ତି ଦରକାର, ଆଉ ଲୋକମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ଆଶୀର୍ବାଦ ଦରକାର। ମୋତେ ଲାଗୁଛି ଇଚ୍ଛା ଶକ୍ତି ରହିଛି, ଅଥକ ପରିଶ୍ରମ ଆମେ କରୁଛୁ, ଆଉ ସବୁଠୁ ବଡ଼ କଥା ସମସ୍ତଙ୍କର ବହୁତ ବହୁତ ଆଶୀର୍ବାଦ ରହିଛି, ବହୁତ ସହଯୋଗ ରହିଛି। ଆଜି ଦିନରେ 30ଟା ଜିଲ୍ଲାରୁ, ବିଭିନ୍ନ ଗାଁରୁ, ବିଭିନ୍ନ ଅର୍ବାନ ୱାର୍ଡସରୁ ଫୋନ୍ ଆସୁଛି ଯେ ମ୍ୟାଡ଼ାମ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଭାଙ୍ଗିବେ ନାହିଁ। ଦେଖନ୍ତୁ, ଏସବୁ ବାଧା ଆସିବ, ଆମେ ଜାଣିଛୁ। ମୁଁ 25 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାମ କରିକି ଆସିଛି, 1.5 ବର୍ଷ ହେଲା ରାଜନୀତିରେ ଅଛି। ବିଭିନ୍ନ ପ୍ରକାର ଲୋକ ଥାନ୍ତି, ବାଧା ଆସିବ, ବିଘ୍ନ ଆସିବ, ବିଭିନ୍ନ କାରଣ ଥାଏ ତାର, ଆମେ ଜାଣିଛୁ କାରଣ, ଆକ୍ରୋଶ ଥାଏ, ଆକ୍ରୋଶମୂଳକ ପଦକ୍ଷେପ ନିଆଯାଏ। କିନ୍ତୁ ଯଦି ଇଚ୍ଛା ଶକ୍ତି ପ୍ରବଳ ଅଛି, ଯଦି ଲୋକସେବା କରିବା ପାଇଁ ମୁଁ କହିବି ଉଦ୍ଦେଶ୍ୟ ରହିଛି, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ମୋତେ ତ କାହିଁ କୌଣସି ଅସୁବିଧା ଦିଶୁ ହିଁ ନାହିଁ।
ଉଦ୍ଦେଶ୍ୟ ଭଲ ଅଛି ମାନେ କେହି ଅଟକେଇ ପାରିବେ ନାହିଁ। ଜନ ଅଭିଯୋଗ ଶୁଣାଣି ଚାଲିଛି, କାହାର ଘର ନାହିଁ, କାହାର ପାଣି ପହଞ୍ଚୁନି, କାହାର ଇଲେକ୍ଟ୍ରିକ୍ ବିଲ୍ସ ନାହିଁ, ସବୁ ଆପଣଙ୍କ ପାଖରେ ଆସି ଲୋକ ଗୋଟେ ନୂଆ ଆଶା ସୃଷ୍ଟି ହେଉଛି। ଯେତେବେଳେ ସିଧାସଳଖ ଭାବେ ସାଂସଦ ଆସୁଛନ୍ତି, ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ର ବୁଲୁଛନ୍ତି, ତା ପୁଣି ଗାଁରେ ଆପଣ ପହଞ୍ଚୁଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯାହା କହିବାର ଥିଲା, ଗାଁରେ ପ୍ରକୃତ ଉନ୍ନତି ରହିଛି, ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ନାରା ଦେଇଛନ୍ତି। ଆଉ ଆପଣମାନେ ଯେତେବେଳେ ଗାଁ ସ୍ତରକୁ ଯାଉଛନ୍ତି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ, କୋଉଠି ନା କୋଉଠି ଗୋଟେ ସାଧାରଣ ମଣିଷର ମନରେ ଆଶା ସୃଷ୍ଟି ହେଉଛି। ସେ ଯୋଉ ଆଶା ନେଇକି ଦୌଡ଼ିକି ଆସୁଛନ୍ତି ଆପଣଙ୍କ ପାଖକୁ, ତା କେତେ ଦୂର ସଫଳ ହେଇପାରିବ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ହେବ। ମୁଁ କହିଲି, ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାରେ କାମ କରିଛି ନିଜର 100% ଦେଇଛି। ସାଂସଦ ହିସାବରେ ବି ମୁଁ ନିଜର 100% ଦଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ମୋର ପ୍ରେରଣାର ଉତ୍ସ ଅଛନ୍ତି। ତାଙ୍କଠୁ ମୁଁ ଇନ୍ସପିରେସନ୍ ଡ୍ର କରେ। ସେ ମୋର ଗୁରୁ ଅଛନ୍ତି ଆଉ ତାଙ୍କୁ ଦେଖିକି ମୁଁ କାମ କରେ। ଯେଉଁ ପ୍ରକାର ଆମକୁ ସେ ଉପଦେଶ ଦିଅନ୍ତି, ସେମିତି କାମ କରାଯାଏ। ଲୋକସେବା ଆଉ ଲୋକନୀତି ଜୀବନ ସମର୍ପିତ। 4.5 କୋଟି ଓଡ଼ିଶାବାସୀଙ୍କ ମୁହଁରେ ଯେମିତି ହସ ଆଣିପାରିବି, ଏତିକି ଉଦ୍ଦେଶ୍ୟ ଅଛି। କୌଣସି ଅସୁବିଧା ନାହିଁ, ଯେହେତୁ ଲୋକ ସାଙ୍ଗରେ ଅଛନ୍ତି।
ଆପଣ ଦେଖିପାରୁ ସିଧାସଳଖ ଭାବେ ଆଲୋଚନା କରୁଥିଲେ ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡଙ୍ଗୀଙ୍କ ସହିତ। ତାଙ୍କର କହିବାର କଥା ଥିଲା 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଅଛନ୍ତି ଏବଂ এই ଓଡ଼ିଆମାନଙ୍କ ପାଇଁ ସେ କାମ ତାଙ୍କର ଜାରି ରଖିବେ, ଯେତେ ମଧ୍ୟ ପ୍ରତିକୂଳ ପରିସ୍ଥିତି ହଉ ତାଙ୍କର କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ସିଧାସଳଖ ଭାବେ ଯିବା, ଆମ ସହିତ ଅଛନ୍ତି ଯୁବ ନେତା ତଥା ସାମାଜିକ କର୍ମୀ ଭବାନୀ ଶଙ୍କର ପାଣି। ପ୍ରତିକ୍ରିୟା ନେବା। ମ୍ୟାଡାମଙ୍କର ଗସ୍ତକୁ ଆଜି ଆପଣ କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ମ୍ୟାଡ଼ାମ ଆସି ପହଞ୍ଚିଲେ। ବହୁ ସଂଖ୍ୟାରେ ମହିଳାମାନେ, ମା ମାନେ, ଗୁରୁଜନମାନେ, ବୟସ୍କ ଲୋକଠୁ ଆରମ୍ଭ କରି ସମସ୍ତେ ଆଜି ଯୋଗ ଦେଇଛନ୍ତି। ମ୍ୟାଡ଼ାମ ତାଙ୍କ ପାଖକୁ ଆସିଛନ୍ତି ଜନଶୁଣାଣି ଅଭିଯୋଗ, ତାଙ୍କର ଯାହା ସବୁ ସମସ୍ୟା ଅଛି ସେଇଟାକୁ କିଭଳି ମ୍ୟାଡ଼ାମ ସମାଧାନ କରିବେ, ସେଥିପାଇଁ ଏକ କାର୍ଯ୍ୟକ୍ରମ କରିଥିଲେ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଥିପାଇଁ ଲୋକମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି।
ଆପଣ ଦେଖିପାରୁଥିଲେ ମ୍ୟାଡାମଙ୍କର ଗସ୍ତକୁ ନେଇ ଏଠି ଯେଉଁ ଯୁବ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତେ ଉତ୍ସାହିତ ଥିଲେ ଏବଂ ଅନେକ ଲୋକ ମଧ୍ୟ ଆସିଥିଲେ, ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଗୁଡ଼ିକ ସମାଧାନ କରିବା ପାଇଁ ମ୍ୟାଡାମ ତାଙ୍କୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଏବଂ ତାଙ୍କର ଅଭିଯୋଗ ସମାଧାନ କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଦାଢ଼ା ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।